ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାବା ବରୁଣେଶ୍ୱର ଶୈବ ପୀଠ କାହିଁ କୋଉ କାଳରୁ ଏହି ଶୈବ ପୀଠ ଅଟେ। ଏଠାରେ ମକର ମେଳା ଉପଲକ୍ଷେ ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ଜାନୁଆରୀ 14ରୁ ଆରମ୍ଭ ହୋଇ 22 ତାରିଖରେ ସରେ। କେତେ ଯେ ଦୂର ଦୂରାନ୍ତରୁ ଦୋକାନୀ ଏବଂ ଭକ୍ତ ସବୁ ଆସିଥାନ୍ତି। ଏହି ମେଳାରେ 5ଟି ଅପେରା ପାର୍ଟି ମଧ୍ୟ ପଡ଼େ। ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳେ। ଏହି ବାବାଙ୍କ ମନ୍ଦିର ଅରେଇ ଗ୍ରାମରେ ଅନ୍ତର୍ଭୁକ୍ତ ଥିବାରୁ ଏଠିକାର ସରପଞ୍ଚ ଏହି ମେଳାର ଦାୟିତ୍ୱ ଭାର ତୁଲାଇଥାନ୍ତି। କିନ୍ତୁ ଏଥର ସରପଞ୍ଚ ସ୍ମୃତିରେଖା ମଲ୍ଲିକଙ୍କ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଥିଲା। ମେଳାରେ ଦୋକାନୀମାନଙ୍କଠାରୁ ମୋଟା ଅଙ୍କର ଆଦାୟ କରି ମାଲାମାଲ ହେଉଥିବା ସରପଞ୍ଚ ଭୁଲିଗଲେ ମେଳା ପରର ପରିସ୍ଥିତିକୁ। ଆଜିକୁ 5 ଦିନ ହୋଇଗଲାଣି ମେଳା ଶେଷ ହୋଇଥିବା ବେଳେ, ହେଲେ ଅଳିଆ ଆବର୍ଜନାରେ ଆଜି ବି ମେଳା ପଡ଼ିଆ କଥା କୁହ କି ମନ୍ଦିର ଭିତରେ ଥିବା ପୋଖରୀ, ସବୁଆଡ଼େ ଏତେ ଅଳିଆ ଆବର୍ଜନା ଭରା ଯେ ଦୁର୍ଗନ୍ଧରେ ମନ୍ଦିରକୁ ଆଜି ବି ଜଣେ ଭକ୍ତ ଯିବା ପାଇଁ ସଙ୍କୋଚ କରୁଛି। ଯେଉଁ ସରପଞ୍ଚ ମେଳାରେ ଥିବା ନମୋ ଟି ଷ୍ଟଲରେ ହଙ୍ଗାମା କରୁଥିଲେ, ତାଙ୍କୁ କ'ଣ ଏସବୁ ଦେଖାଯାଉନାହିଁ? ଦଳୀୟ ସ୍ୱାର୍ଥରେ ଅନ୍ଧ ଏ ସରପଞ୍ଚ ଆଜି କାହିଁକି ଚୁପ୍ ଅଛନ୍ତି? ମେଳାରୁ ଆଦାୟ ଟଙ୍କା କୁଆଡ଼େ ଯାଉଛି? କାହିଁକି ଆଜି ଯାଏଁ ଏ ଅବସ୍ଥାରେ ବାବା ବରୁଣେଶ୍ୱରଙ୍କୁ ରଖାଯାଉଛି? ଜନତା ତାର ଜବାବ ମାଗୁଛି। ଉତ୍ତମ କୁମାର ଦାସଙ୍କ ରିପୋର୍ଟ, ପ୍ରମେୟ ଟିଭି।